ମହାମାରୀ ବେଳେ ବିଜେପିର କୁତ୍ସିତ ରାଜନୀତି। ଟିକାକରଣ କେନ୍ଦ୍ରକୁ ଧସେଇ ପଶିଲେ, ଠେଲାପେଲା କଲେ, ଚିରିଲେ ମୁଖ୍ୟମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା। 2 ଦିନ ହେଲା ମୋଦିଙ୍କ ଫଟୋ ଲଗାକୁ ନେଇ କର୍ମୀଙ୍କ ହଙ୍ଗାମା। ଟିକା ପ୍ଲାନ୍ ଫେଲ୍ ପରେ ମଳିନ କେନ୍ଦ୍ର ଭାବମୂର୍ତ୍ତି। ଦେଶରେ ଟିକାକରଣ ଅଭିଯାନକୁ ନୂଆ ଦିଶା ଦେଇଛନ୍ତି ନବୀନ। ସାଧାରଣରେ ପ୍ରଶ୍ନ, କାହିଁକି ଏ ଅସହିଷ୍ଣୁତା? ସଂକ୍ରମଣ କମୁଛି, ସଙ୍କଟ ଟଳିନି। ରାଜ୍ୟରେ 4%କୁ ଖସିଲା ପଜିଟିଭ ହାର। ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା। ବ୍ୟାପକ ଟିକାକରଣକୁ ଫୋକସ୍। ଗଞ୍ଜାମରେ ଭ୍ୟାକ୍ସିନ୍ ନେଇ ନଥିଲେ ଦୋକାନ ଖୋଲିପାରିବେନି ବ୍ୟବସାୟୀ, ଲଗାଇବେ ପ୍ରମାଣପତ୍ର। କେତେ ବିପଦ ଆଣିବ ତୃତୀୟ ଲହର? ଭୂତାଣୁର ମ୍ୟୁଟେସନ ହେଉଥିବାରୁ ଏବେଠୁ କହିହେବନି ଆକଳନ। ପିଏମ୍ ବୈଠକ ପାଇଁ ମେଗା ପ୍ଲାନ୍। ଗୁପକାର ମେଣ୍ଟର ମହାରଣନୀତି। ଉଠିବ ଧାରା 370 ପ୍ରସଙ୍ଗ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ହେବ ଆଲୋଚନା। ସେପଟେ 2024 ପାଇଁ ଶରଦ ପାୱାରଙ୍କ ପାୱାର ପ୍ଲେ। ଏନ୍ସିପି ମୁଖ୍ୟଙ୍କ ବୈଠକରେ ସାମିଲ ହେଲେ ଅନେକ ବିରୋଧୀ। ଥାର୍ଡ ଫ୍ରଣ୍ଟ ନେଇ ହେଲାନି ଆଲୋଚନା। ଏପଟେ ମେଳିକୁ ଓଡ଼ିଶା କଂଗ୍ରେସର ସମର୍ଥନ। ଘୁଞ୍ଚିବ କି ତ୍ରିସ୍ତରୀୟ ଲୋକାଲ ବଡି ଇଲେକ୍ସନ? ଏପ୍ରିଲ 30 ସୁଦ୍ଧା ସାରିବାକୁ ଥିଲା ଡେଡଲାଇନ୍। କୋଭିଡ ପାଇଁ ହୋଇପାରୁନି ସୀମା ପୁନଃ ନିର୍ଦ୍ଧାରଣ। ତୁଟୁନି ସଂରକ୍ଷଣ ଅଡୁଆ। 50%ରେ ସବୁ ବର୍ଗକୁ ସ୍ଥାନ ଦେବାକୁ ସରକାରଙ୍କ କସରତ। ପଞ୍ଚାୟତ ନିର୍ବାଚନ ବିଳମ୍ବ ନେଇ ଦେଖାଦେଲେଣି ଆଶଙ୍କା। ତଥାପି ଅଣ୍ଟା ଭିଡ଼ିଲାଣି ସବୁ ପଲିଟିକାଲ ପାର୍ଟି। ବାରମ୍ବାର ବଦଳୁଛି କୋଷ୍ଟାଲ ହାଇୱେ ନକ୍ସା। 6 ବର୍ଷ ହେଲା ଝୁଲି ରହିଛି ପ୍ରକଳ୍ପ। ପ୍ରଥମେ ପ୍ରସ୍ତାବରେ ଗୋପାଳପୁର ପଶ୍ଚିମବଙ୍ଗର ଦୀଘା, ଏବେ ଖୋର୍ଦ୍ଧା ଟାଙ୍ଗିରୁ ଦୀଘା ଯାଏ ନିର୍ମାଣ ନେଇ ବିସ୍ତୃତ ଆଲୋଚନା। ଘନ ଘନ ନିଷ୍ପତ୍ତି ପରିବର୍ତ୍ତନକୁ ବିଜେଡିର ବିରୋଧ। କଂଗ୍ରେସ ଦେଲା କୋଷ୍ଟାଲ କେନାଲ ପ୍ରସ୍ତାବ, ବିଜେପି ରଖିଲା ପ୍ରତିକ୍ରିୟା। କୋଭିଡ କରିଛି ଅନାଥ, କେମିତି ପାଇବେ ବାପା ମାଙ୍କ ସ୍ନେହ? କେରଳ ମଡେଲ ଆପଣାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ପ୍ରସ୍ତାବ। ଅନାଥ ଆଶ୍ରମ ସହିତ ଜରାଶ୍ରମର ମିଶ୍ରଣରେ ଶିଶୁଙ୍କୁ ମିଳିବ ବୟସ୍କଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ। ବୁଣାକାର ଓ ହସ୍ତଶିଳ୍ପୀଙ୍କ ଜୀବନ ଜୀବିକା ପାଇଁ ମଧ୍ୟ ସହାୟତା ଦାବି। କାଳିଆ ଯୋଜନା ଭଳି ମିଳୁ ଅର୍ଥରାଶି। ପଦ ଓ ଗୋପନୀୟତାର ଶପଥ ପାଠରେ ସ୍ୱାମୀଙ୍କ ନାଁ, ତଥାପି ବିବାହକୁ ଖୋଲା ଅସ୍ୱୀକାର। ଚର୍ଚ୍ଚାରେ ବଙ୍ଗ ଅଭିନେତ୍ରୀ ନୁସରତ ଜହାଁ। ସଂସଦରେ ଉଠିଲା ଟିଏମସି ସାଂସଦଙ୍କ ବିବାହ ପ୍ରସଙ୍ଗ। ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଚିଠି। ଏଥିକ୍ସ କମିଟି ହସ୍ତକ୍ଷେପ କରିବା ପାଇଁ ଦାବି କଲେ ବିଜେପି ଏମ୍ପି ସଂଘମିତ୍ରା ମୌର୍ଯ୍ୟ। ଦିନକ ପରେ ସ୍ନାନଯାତ୍ରା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା ସେବାୟତ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ଦାୟିତ୍ୱ। ଆଜି ଚାରମାଳ ବନ୍ଧା, ବାହୁଟକଣ୍ଟ ଲାଗି, କାଲି ସେନାପଟା। ବିନା ଭକ୍ତରେ ଯାତ୍ରା ହେଲେ ବି ସୁରକ୍ଷା କଡ଼ାକଡ଼ି। ଶ୍ରୀମନ୍ଦିର ଓ ପାଖ ଅଞ୍ଚଳରେ ଜାରି ହେବ 144 ଧାରା। ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ, ଜଗିବ 15 ସିସିଟିଭି କ୍ୟାମେରା।